ରହ ସେଇଠି। କ'ଣ ହେଲା ବୋଉ? ତୁ କୁଆଡ଼େ ଯାଇଥିଲୁ? ମୁଁ ରୀନା ସହ ଦେଖା କରିବା ପାଇଁ ଯାଇଥିଲି। ଦେଖ, ମିଛ କହନା। ମୋତେ ରାମ ଭାଇ ଫୋନ୍ କରିଥିଲେ। ତୁ ଗୋଟେ ପୁଅ ସହିତ ହୋଟେଲ ଯିବାର ସେ ଦେଖିଥିଲି। ସତ ସତ କହ, ତୁ କୁଆଡ଼େ ଯାଇଥିଲୁ? ତତେ ମୋ ରାଣ। ହଁ ମା, ମୁଁ ହୋଟେଲ ଯାଇଥିଲି। ତୁ ଏ ସମାଜରେ ମୋ ନାଁକୁ ମାଟିରେ ମିଶେଇବାକୁ ଚାହୁଁଛୁ? ମୁଁ ସେ ପୁଅକୁ ଭଲ ପାଉଛି, ସେଥିପାଇଁ ଯାଇଥିଲି। ଦେଖ ଝିଅ, ଏସବୁ ଭଲ କଥା ନୁହଁ। କ'ଣ ଭଲ କଥା ନୁହଁ? ତୁ ଆଉ ବାପା ବି ତ ଭଲ ପାଇକି ବାହା ହେଇଛ ନା? ତମ ଭଲ ପାଇବା ଯଦି ଠିକ ଅଛି, ତାହେଲେ ମୋ ଭଲ ପାଇବା କାହିଁକି ନୁହଁ? ହଁ, ଆମେ ଭଲ ପାଉଥିଲୁ, କିନ୍ତୁ ବର୍ଷ ବର୍ଷ ଧରି ଦେଖା କରୁନଥିଲୁ। ସିଏ ଆମ ଘରେ ପ୍ରସ୍ତାବ ପକେଇଲା ପରେ ଯାଇକି ଆମେ ଦୁଇ ଜଣ ଦେଖା କଲୁ, ସେ ପୁଣି ବାପା ମାଙ୍କ ପରମିସନରେ। କିନ୍ତୁ ତୋ ପ୍ରେମ ଏ କେମିତିକା ପ୍ରେମ? ବାପା ମାଙ୍କୁ ମିଛ କହିକି ହୋଟେଲ ଯିବା? ତମେ ଯୋଉ ଏଇ 2 ଦିନର ଭଲ ପାଇବା ପାଇଁ ହୋଟେଲ ଯାଉଛ, ୟାକୁ ଭଲ ପାଇବା କୁହନ୍ତିନି, ୟାକୁ ଆଟ୍ରାକ୍ସନ କୁହାଯାଏ। ଆଉ ଏଇ ଆଟ୍ରାକ୍ସନ ସରିଗଲା ପରେ ତମେ ମାନେ ସୁଇସାଇଡ କରୁଛ। ତମେ ମାନେ ଯଦି ସତରେ ଭଲ ପାଉଛ ନା, ତାହେଲେ ବାପା ମାଙ୍କୁ ଜଣେଇକି ଭଲ ପାଅ। କ'ଣ ମାଟି ଝିଅକୁ ଠିକ କଥା କହିଲା କି ନାଇଁ, କମେଣ୍ଟରେ ନିଶ୍ଚୟ।